ଖାଇବା ବନ୍ଦ ହୋଇପାରେ ଚାଇନାବାସୀଙ୍କର। ଚାଇନିଜମାନଙ୍କ ପ୍ଲେଟ୍ରେ ସାମିଲ ହୋଇନପାରେ ନୁଡୁଲ୍ସ। ସୂଚନା ଅନୁଯାୟୀ ଭାରତ ସରକାର ଚାଉଳ ରପ୍ତାନୀ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହା ଚାଇନା ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଗତବର୍ଷ ବର୍ଷା ଅଭାବରୁ ଭଲ ଚାଷ ହୋଇନାହିଁ ବୋଲି ଭାରତ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇଛି। ଭାରତ ବିଶ୍ୱରେ 150ରୁ ଅଧିକ ଦେଶକୁ ଚାଉଳ ରପ୍ତାନୀ କରୁଥିବା ବେଳେ ଚାଇନା ହେଉଛି ଏକମାତ୍ର ଦେଶ ଯିଏ ଭାରତରୁ ଅଧିକ ଚାଉଳ ଆମଦାନୀ କରେ। ଚାଇନା ଭଙ୍ଗା ଚାଉଳରେ ନୁଡୁଲ୍ସ, ପଶୁ ଖାଦ୍ୟ ଓ ମଦ ତିଆରି କରୁଥିଲା। ଭାରତ ସରକାରଙ୍କ ଏହି ପଦକ୍ଷେପ ପାଇଁ ଚାଇନାରେ ଆସିପାରେ ଖାଦ୍ୟ ସଙ୍କଟ। ଏକ ରିପୋର୍ଟ ଅନୁସାରେ ଭାରତ 2021ରେ 21.5 ନିୟୁତ ଚାଉଳ ରପ୍ତାନୀ କରିଛି, ଯେଉଁଥିରେ ଭିଏତନାମ, ଥାଇଲାଣ୍ଡ, ପାକିସ୍ତାନ ଓ ଆମେରିକା ଇତ୍ୟାଦି ଦେଶ ସାମିଲ ଥିବାବେଳେ ଚାଇନାରେ ଭାରତ ଚାଉଳର ଅଧିକ ଡିମାଣ୍ଡ ରହିଛି। ସମଗ୍ର ବିଶ୍ୱରେ 40% ଚାଉଳ କେବଳ ଭାରତରେ ହିଁ ଉତ୍ପାଦନ ହୋଇଥାଏ। ଏବେ ଏହି ଚାଉଳ ରପ୍ତାନୀ ବନ୍ଦ କରିଦେଇଛି ଭାରତ। ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଗହମ ଓ ମକାର ମୂଲ୍ୟ ବଢ଼ିଥିଲା। ଅପରପକ୍ଷରେ ଚାଉଳ ଏକମାତ୍ର ଖାଦ୍ୟ ଯାହା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିଲା ଏବଂ ଖାଦ୍ୟ ସଙ୍କଟ ସମୟରେ ସାହାଯ୍ୟ ମଧ୍ୟ କରିଥିଲା। ଭଙ୍ଗା ଚାଉଳ ଉପରେ ଭାରତର ଏହି ପ୍ରତିବନ୍ଧକ ପାଇଁ ବିଶ୍ୱ ଦରବାରରେ ଚାଉଳର ମୂଲ୍ୟ ବଢ଼ିବା ସହ ବିଶ୍ୱର ଖାଦ୍ୟ ସଙ୍କଟକୁ ମଧ୍ୟ ବଢ଼ାଇପାରେ ବୋଲି କୁହାଯାଇଛି। ତେବେ ଭାରତ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଚାଇନା କିପରି ଭାବେ ଗ୍ରହଣ କରିବ ତାହା ଜାଣିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।